ସୁସ୍ୱାଗତମ। ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ଭୂଗୋଳ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶରେ ଆମେ ଏକ ନୂତନ ପାଠ ବିଷୟରେ ପଢ଼ିବା, ଯାହାର ନାମ ହେଉଛି ଜୈବମଣ୍ଡଳ। ପିଲାମାନେ, ଜୈବମଣ୍ଡଳ ସମ୍ବନ୍ଧରେ ଆମେ ପୂର୍ବରୁ କିଛି କିଛି ଜାଣିଛେ। ଜୈବମଣ୍ଡଳ ଯେତେବେଳେ ଆମର ପରିବେଶ ଯେତେବେଳେ ପଢ଼ାଉଥିଲା, ଆମ ପରିବେଶ, ସେତେବେଳେ ମୁଁ କହିଥିଲି ଜୈବମଣ୍ଡଳ କ'ଣ। ଜୈବ ଅର୍ଥାତ୍ କ'ଣ? ଜୀବ। ଯେଉଁମାନଙ୍କର ଜୀବନ ଅଛି, ସେମାନଙ୍କୁ ନେଇ ଆମର ସାଧାରଣତଃ ଜୈବମଣ୍ଡଳ ଗଠିତ। ହେଲେ ଜୀବନ ଅଛି, କେଉଁମାନଙ୍କର ଜୀବନ ଅଛି? ବିଭିନ୍ନ ଜୀବଜନ୍ତୁ ହୁଅନ୍ତୁ, ବିଭିନ୍ନ ଉଦ୍ଭିଦମାନେ ହୁଅନ୍ତୁ, ଏମାନଙ୍କର ସବୁ ଜୀବନ ଅଛି। ତାମାନେ ଇଏ ଗୁଡ଼ିକ ହେଉଛନ୍ତି ସମସ୍ତେ ଜୈବମଣ୍ଡଳର ଅନ୍ତର୍ଭୁକ୍ତ। ହେଲେ ସାଧାରଣତଃ ଆମର ଜୈବମଣ୍ଡଳ, ଗୋଟେ ଜୀବ ବସବାସ କରିବା ପାଇଁ ତାକୁ କ'ଣ କ'ଣ ଦରକାର? ମାନେ ରହିବା ପାଇଁ କିଛି ନହେଲେ ଆମେ ମନୁଷ୍ୟମାନଙ୍କର ବସବାସ କରିବା ପାଇଁ କ'ଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ତିନିଟା ଦରକାର ମନୁଷ୍ୟମାନେ ବଞ୍ଚିବା ପାଇଁ। ସେମିତି ଜୀବଜନ୍ତୁମାନଙ୍କର ମଧ୍ୟ ଖାଦ୍ୟ ଦରକାର, ବାସଗୃହ ଦରକାର। ବାସଗୃହ ବୋଲି କ'ଣ? ସେ କିଏ ଜଙ୍ଗଲରେ ରହୁ, କିଏ ଗଛରେ ରହୁ, କିଏ କେଉଁଠି ରହୁଛି ରହୁ, ଜଙ୍ଗଲ ଆମର ଇଏ ରହିଲା। ତେଣୁ ସାଧାରଣତଃ କୁହାହେଲା କ'ଣ ନା ଜୈବମଣ୍ଡଳକୁ ତିନୋଟି ତାର ମୁଖ୍ୟ ଅଂଶ ରହୁଛି। କ'ଣ କ'ଣ ରହୁଛି? ତିନିଟା ଉପରେ, ତିନିଟା ଜିନିଷ ଉପରେ ଆମର ଜୈବମଣ୍ଡଳଟା ନିର୍ଭର କରିଥାଏ। କ'ଣ କ'ଣ ରହିଲା ନା ବାୟୁମଣ୍ଡଳ। ବାୟୁ ବିନା ମନୁଷ୍ୟ ହୁଅନ୍ତୁ, ଜୀବଜନ୍ତୁ ହୁଅନ୍ତୁ, ବୃକ୍ଷଲତା ହୁଅନ୍ତୁ, କେହି ବଞ୍ଚିପାରିବେନି। ତାପରେ ହେଲା ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ ବୋଲେ କ'ଣ କୁହାହେଇଛି ନା ଅଶ୍ମମଣ୍ଡଳରେ ହେଉଛି କ'ଣ? ଯେତିକି ଶିଳା ପଥର, ଯେତିକି ମୃତ୍ତିକା, ଏରା ସବୁ ରହିଲା କ'ଣ ଅଶ୍ମମଣ୍ଡଳ ଅନ୍ତର୍ଗତ। ଏହା ବିନା ଜୈବମଣ୍ଡଳର ଜୀବଜନ୍ତୁମାନେ ହୁଅନ୍ତୁ କିମ୍ବା ଜୀବ ପଶୁପକ୍ଷୀମାନେ ହୁଅନ୍ତୁ କିମ୍ବା ମନୁଷ୍ୟମାନେ ହୁଅନ୍ତୁ, ସେମାନେ ତ ବସବାସ କରିଥାନ୍ତି। ଜୈବ ଅଶ୍ମମଣ୍ଡଳ ଉପରେ ହିଁ ବସବାସ କରିଥାନ୍ତି। ଆଉ ଗୋଟେ ରହିଲା କ'ଣ ନା ବାରିମଣ୍ଡଳ। ବାରି ଅର୍ଥାତ୍ କ'ଣ? ଜଳ। ଜଳ ବିନା କେଉଁମାନେ କୌଣସି ଜୀବଜନ୍ତୁ ହୁଅନ୍ତୁ କିମ୍ବା ଜୈବମଣ୍ଡଳର କୌଣସି ମଧ୍ୟ ପ୍ରାଣୀ ବସବାସ କରିପାରିବେ ନାହିଁ ବା ତିଷ୍ଠି ପାରିବେ ନାହିଁ। ସେ ସାଧାରଣତଃ ସେଇଟା କହୁଛି ନା ଆମର ଜୈବମଣ୍ଡଳର ମୁଖ୍ୟ ଏଇ ତିନୋଟି ଉପରେ ନିର୍ଭର କରିଥାଏ। ତିନୋଟି ଯାକ ପରସ୍ପର ଉପରେ ନିର୍ଭରଶୀଳ ରହିଥାନ୍ତି। ଜୈବମଣ୍ଡଳ ଓ ଏଇ ତିନୋଟି ପରସ୍ପର ଉପରେ ନିର୍ଭରଶୀଳ ରହିଥାନ୍ତି। ହେଲେ ସେଇ ଯେଉଁ ରହିଲା ମୃତ୍ତିକା, ପ୍ରଥମେ ଦେଖିବା ଆମେ କ'ଣ ନା ମୃତ୍ତିକା। ମୃତ୍ତିକା କ'ଣ? ମୃତ୍ତିକା କ'ଣ ପିଲାମାନେ? ନା ତ ଆମେ କହିବା ଆମେ ଯେଉଁ ମାଟି ଦେଖୁଛେ ମୃତ୍ତିକା। ହେଲେ ଏହା କିପରି ସୃଷ୍ଟି ହୁଏ, କ'ଣ ହୁଏ, ଆଉ ମୃତ୍ତିକା କେଉଁ କେଉଁ କାମରେ ଲାଗେ, ସେଇ ବିଷୟରେ ଦେଖିବା। ସାଧାରଣତଃ ମୃତ୍ତିକା ହେଉଛି ଗୋଟେ କ'ଣ ନା ପ୍ରାକୃତିକ ପରିବେଶର ଉପାଦାନ। ଆମେ ଯେଉଁ ପ୍ରାକୃତିକ ପରିବେଶ ପାଠରେ ପଢ଼ିଥିଲେ, ପ୍ରାକୃତିକ ପରିବେଶ, କୃତ୍ରିମ ପରିବେଶ, ତାପରେ ପରିବେଶର ଆଉ କ'ଣ ବାରିମଣ୍ଡଳ, ଅଶ୍ମମଣ୍ଡଳ, ଜୈବମଣ୍ଡଳ, ଏ ବିଷୟରେ ଆଲୋଚନା କରିଥିଲେ। ସେଥିରେ ଆମେ ପଢ଼ିଥିଲେ ମୃତ୍ତିକା ହେଉଛି ଗୋଟିଏ କ'ଣ ନା ପ୍ରାକୃତିକ ପରିବେଶ। ବୃକ୍ଷଲତା ଆଦି ମୃତ୍ତିକାରୁ ହିଁ ଜଳ ଓ ଆବଶ୍ୟକ ଖଣିଜ ପଦାର୍ଥ ସଂଗ୍ରହ କରନ୍ତି। ଆମେ ଜାଣିଛେ ଗଛ ବଞ୍ଚିବା ପାଇଁ ସାଧାରଣତଃ କ'ଣ ଦରକାର? ମାଟି ଦରକାର, ଆଉ ମାଟିରେ ଥିବା ଖଣିଜ ଲବଣକୁ ସେ ସଂଗ୍ରହ କରିକି ବଞ୍ଚିଥାନ୍ତି। ବିଭିନ୍ନ ପ୍ରକ୍ରିୟାରେ ସାଧାରଣତଃ ମୃତ୍ତିକା କ'ଣ ହୁଏ? ଚୂର୍ଣ୍ଣ ବିଚୂର୍ଣ୍ଣିତ ହୋଇ ଶିଳା ରେଣୁରେ ପରିଣତ ହୋଇଥାଏ। ବିଭିନ୍ନ ପ୍ରକ୍ରିୟାରେ ଶିଳା ହେଉଛି କ'ଣ ନା ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ, ବଡ଼ ବଡ଼ ପଥର ଖଣ୍ଡ ଗୁଡ଼ିକ, ଯେମିତି ଆମର ମାଟି ଅତଡ଼ା ଖସିବା ଆଦି ଦ୍ୱାରା କ'ଣ ହୁଏ, ବଡ଼ ବଡ଼ ପଥର ଖଣ୍ଡ ଗୁଡ଼ିକ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ଛୋଟ ଛୋଟ ଶିଳା ରେଣୁରେ ପରିଣତ ହୋଇଥାନ୍ତି। ଏହି ଶିଳା ରେଣୁରେ ପରିଣତ ହେବା ଆଉ ଶିଳା ରେଣୁରେ ଖଣିଜ ଅଂଶ ଏବଂ ଜୈବ ଅଂଶ ମିଶିକି ରହିଥାଏ। କାରଣ ଖଣିଜ ଅଂଶ ରହିଲା ଆଉ ଜୈବ ଅଂଶ, ଯେମିତି ଗଛ ଲତାର ସେ ପତ୍ର ପଡ଼ୁଥିଲା ଆଜି, ଜୈବ ମଲା ଜୀବଜନ୍ତୁଙ୍କର ଦେହାବଶେଷ ଆଦି ହେଉଛି କ'ଣ ଜୈବ ଅଂଶ। ଏଗୁଡ଼ିକ ମିଶିକି ସାଧାରଣତଃ କ'ଣ ହୁଏ? ମୃତ୍ତିକା ସୃଷ୍ଟି ହୁଏ। ଅନେକ ପଦାର୍ଥ ପ୍ରବାହରେ ମିଶିକି ସେଇଟା ଜଳ, ତାପରେ ଖଣିଜ ପଦାର୍ଥ ରହିଲା, ଜୈବ ଅଂଶ ରହିଲା, ଆଉ ଚୂର୍ଣ୍ଣ ବିଚୂର୍ଣ୍ଣ ସେଗୁଡ଼ିକ ମୃତ୍ତିକା ଯେଉଁ ଶିଳା ଗୁଡ଼ିକ, ବଡ଼ ବଡ଼ ଶିଳା ଗୁଡ଼ିକ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇକି ସେଥିରୁ କ'ଣ ସୃଷ୍ଟି ହୋଇଥାଏ? ମୃତ୍ତିକା ସୃଷ୍ଟି ହୋଇଥାଏ। ଆସିବା ଯୋଗୁଁ ବିଭିନ୍ନ ଭୌତିକ, ଜୈବିକ ଓ ରାସାୟନିକ ପ୍ରକ୍ରିୟା ଆରମ୍ଭ ହୁଏ। କାଳକ୍ରମେ ଏହା ମୃତ୍ତିକାରେ ପରିଣତ ହୁଏ। ମାତ୍ର 1 ସେମିର ମୃତ୍ତିକା ବହଳର ମୃତ୍ତିକା ସୃଷ୍ଟି ପାଇଁ ଶହ ଶହ ବର୍ଷ ଲାଗିଥାଏ। ସାଧାରଣତଃ କ'ଣ ନା ଶହ ଶହ ଗୋଟେ 1 ସେମି ପତଳାର ମୃତ୍ତିକା ହେବା ପାଇଁ ସାଧାରଣତଃ କ'ଣ ନା ଶହ ଶହ ବର୍ଷ ଲାଗିଯାଇଥାଏ। ଆମେ ଜାଣିଲେ, ଆମେ କ'ଣ ଦେଖିଲେ ନା ମୂର୍ତ୍ତି ଗୋଟେ ଶିଳା ରେଣୁ, ସାଧାରଣତଃ ଗୋଟେ ଶିଳା ରେଣୁ ଛୋଟ ଛୋଟ ରେଣୁରେ, ଶିଳା ରେଣୁରେ ପରିଣତ ହେଲା। ଗୋଟେ ବଡ଼ ଶିଳାଟେ ଛୋଟ ଛୋଟ ଶିଳା ରେଣୁରେ ପରିଣତ ହେଲା। ତାପରେ ସେଗୁଡ଼ିକ କ'ଣ ନା ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଲା, ଜଳ ସଂସ୍ପର୍ଶରେ ଆସିଲା, ତାପରେ ବିଭିନ୍ନ ଜୈବାଂଶ ମିଶିଲା। ମିଶିକି ସେଥିରୁ କ'ଣ ହେଲା, କ'ଣ ସୃଷ୍ଟି ହେଲା ନା ସେଥିରୁ ଆମର ମୃତ୍ତିକା ସୃଷ୍ଟି ହେଲା। ସାଧାରଣତଃ ଆମେ କ'ଣ ଦେଖିଲେ ନା 1 ସେମି ବହଳର ମୃତ୍ତିକା ସୃଷ୍ଟି ହେବା ପାଇଁ ଶହ ଶହ ବର୍ଷ ଲାଗିଥାଏ।
ସାଧାରଣତଃ ମୃତ୍ତିକା ଗୁଡ଼ିକ କ'ଣ ନା ମୃତ୍ତିକାରେ କଠିନ ଅଂଶ, ତରଳ ଅଂଶ, ଗ୍ୟାସୀୟ ଅଂଶ ସବୁ ମିଶିକି ରହିଥାଏ। ଯେଉଁ ଖଣିଜ ପଦାର୍ଥ ଆମେ ଜାଣିଛେ, ମାଟି ତଳୁ କ'ଣ ପ୍ରାକୃତିକ ଗ୍ୟାସ୍ ବାହାରୁଛି, ଖଣିଜ ତୈଳ ବାହାରୁଛି, ଏଗୁଡ଼ିକ ସବୁ ତୈଳ ଅଂଶ ରହିଲା, ଗ୍ୟାସୀୟ ଅଂଶ ରହିଲା, ସବୁଗୁଡ଼ିକ ମିଶି କରିକି ରହିଥାଏ। ସାଧାରଣତଃ ମୃତ୍ତିକାରେ ପଟୁ, କର୍ଦ୍ଦମ ସୁଷମ ମିଶ୍ରଣରେ ଦୋରସା ମାଟି ସୃଷ୍ଟି ହୁଏ। ସାଧାରଣତଃ ବାଲି ଆମର ମୃତ୍ତିକାର ଶିଳାରେଣୁକୁ ଚାରି ଭାଗରେ ବିଭକ୍ତ କରାଯାଏ, ଯଥା କ'ଣ କ'ଣ ନା ବାଲି, ଗୋଡ଼ି, ପଟୁ, କର୍ଦ୍ଦମ। ଆମର ମୃତ୍ତିକା ଯେଉଁ ମୁଖ୍ୟ ଅଂଶକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ରହିଲା କ'ଣ ନା ପଟୁ ରହିଲା, ଗୋଡ଼ି ରହିଲା, ବାଲି ରହିଲା ଆଉ କର୍ଦ୍ଦମ ରହିଲା। ସାଧାରଣତଃ ବାଲି, ପଟୁ ଓ କର୍ଦ୍ଦମ ସୁଷମ ପରିମାଣରେ ମିଶିଲେ ଦୋରସା ମାଟି ସୃଷ୍ଟି ହୁଏ। ଦୋରସା ମାଟି କିପରି ସୃଷ୍ଟି ହୁଏ ନା ବାଲି, ପଟୁ ଆଉ କର୍ଦ୍ଦମ ଦୁଇଟାକ ସବୁ ସମାନ ପରିମାଣ, ସୁଷମ ପରିମାଣରେ ମିଶିଲେ ଦୋରସା ମାଟି ସୃଷ୍ଟି ହୋଇଥାଏ। ମୃତ୍ତିକାରେ ବାଲିର ପରିମାଣ ଅଧିକ ରହିଲେ ତାହାକୁ ବାଲିଆ ମାଟି ଏବଂ କର୍ଦ୍ଦମର ପରିମାଣ ଅଧିକ ରହିଲେ ତାହାକୁ କାଦୁଆ ମାଟି ବୋଲି କୁହାଯାଏ। କର୍ଦ୍ଦମ ଅର୍ଥାତ୍ କାଦୁଅ। ଇଏରେ କ'ଣ ହୁଏ, ଯେତେବେଳେ ମୃତ୍ତିକାରେ ବାଲିର ପରିମାଣ ଅଧିକ ରହୁଛି, ଗୋଟେ ମୃତ୍ତିକାରେ ବାଲିର ପରିମାଣ ଅଧିକ ରହୁଛି, ତାକୁ କ'ଣ କୁହାଯାଉଛି? ବାଲିଆ ମାଟି କୁହାଯାଉଛି। ଆଉ ଯେତେବେଳେ କର୍ଦ୍ଦମର ପରିମାଣ ଅଧିକ ରହୁଛି, ତାକୁ କାଦୁଆ ମାଟି ବୋଲି କୁହାଯାଉଛି। ହେଲେ ବୁଝିପାରିଲେ ମୃତ୍ତିକା କିପରି ସୃଷ୍ଟି ହୁଏ, ମୃତ୍ତିକାର ମୁଖ୍ୟ ଅଂଶ ଗୁଡ଼ିକ କ'ଣ କ'ଣ, ଆଉ ମୃତ୍ତିକା ମୁଖ୍ୟ ମୃତ୍ତିକା ଦୋରସା ମାଟି କିପରି ସୃଷ୍ଟି ହୁଏ, ତାପରେ ଆମର ବାଲିଆ ମାଟି କିପରି ସୃଷ୍ଟି ହୁଏ, ତାପରେ ଆମର କର୍ଦ୍ଦମ ମାଟି ବା କାଦୁଆ ମାଟି କିପରି ସୃଷ୍ଟି ହୁଏ ବିଷୟରେ ଜାଣିଲେ। ତାପରେ ଦେଖିବା ନା ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣିତ ହୋଇ ସେହି ସ୍ଥାନରେ ମୃତ୍ତିକାରେ ପରିଣତ ହେଲେ ତାହାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ସାଧାରଣତଃ ଯେଉଁ ଜାଗାରୁ ମାଟି ଅତଡ଼ା ଖସିବ କିମ୍ବା ଶିଳା, ବଡ଼ ଶିଳାଟେ ଛୋଟ ଇଏରେ ରେଣୁରେ ପରିଣତ ହୋଇକି ମୃତ୍ତିକାରେ ପରିଣତ ହେବ, ତାହାକୁ କ'ଣ କୁହାଯାଏ? ଅବଶିଷ୍ଟ ମୃତ୍ତିକା କୁହାଯାଏ। ଲାଲ ମାଟି, କଳା ମାଟି, ମାଙ୍କଡ଼ା ମାଟି ଓ ଜଙ୍ଗଲ ମୃତ୍ତିକା ଆଦି ଏହି ପ୍ରକାର ମୃତ୍ତିକାର ଉଦାହରଣ। ସାଧାରଣତଃ ଏହି ପ୍ରକାର ମାଟିର ଉଦାହରଣ ଗୁଡ଼ିକ କୋରାକ ଲାଲ ମାଟି ଯେଉଁଠାରେ ଦେଖାଯାଏ, ଲାଲ ମାଟି ସବୁ ଜାଗାରେ ଦେଖାଯାଏ ନା ଲାଲ ମାଟି ଏଇଠୁ ଯାଇକି ଅନ୍ୟ ଜାଗାରେ ଦେଖାଯାଏ? ସବୁ ଜାଗାରେ ସେଇ ଅଞ୍ଚଳରେ ଲାଲ ମାଟି, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଲାଲ ମାଟି ଦେଖାଯିବା କିମ୍ବା ଜଙ୍ଗଲ ମାଟି ଜଙ୍ଗଲରେ ହିଁ ଦେଖାଯିବ ନା ଆଉ ଜଙ୍ଗଲ ମାଟି କ'ଣ ସ୍ଥଳ ଜାଗାରେ, ସ୍ଥଳ ଭାଗରେ ଦେଖାଯିବ କି ନା? ସେଇ ପରିମାଣର ଜୈବାଂଶ ରହିବ। ସେଥିପାଇଁ ସେ ଯେଟା କହୁଛି, ଏଥିରୁ ସୃଷ୍ଟି ମୃତ୍ତିକାକୁ ଅପସୃତ ମୃତ୍ତିକା କୁହାଯାଏ। ଯେତେବେଳେ କ'ଣ ନଦୀ, ହିମବାହ ଓ ବାୟୁ ପ୍ରବାହ ଦ୍ୱାରା ଅପସୃତ ଶିଳାରେଣୁ ନିମ୍ନରେ ଯାଇକି ଜମା ହେବ। ବାୟୁ ପ୍ରବାହ ହଉ, ଆମେ ଦେଖିଲେ ଯେଉଁ କ୍ଷୟକାରୀ ଜମାକାରୀ ଶକ୍ତି ପଢ଼ିଥିଲେ ପୂର୍ବରୁ, ସେଥିରେ କ'ଣ ହେଉଥିଲା ନା ସାଧାରଣତଃ ଆମର ମୃତ୍ତିକା ଗୁଡ଼ିକ ଯେତେବେଳେ ଧୋଇ ହେଇକି ଯାଇକି ଗୋଟେ ଜାଗାରେ ଜମା ହେଉଥିଲା, ସେଟାକୁ କ'ଣ କୁହାଯାଉଥିଲା? ଅପସୃତ ମୃତ୍ତିକା ବୋଲି କୁହାଯାଉଥିଲା। ପଟୁ ମୃତ୍ତିକା, ଲୋଏସ୍ ଆଦି ହେଉଛି ଏଗୁଡ଼ିକର ଉଦାହରଣ। ଆମର ଅପସୃତ ମୃତ୍ତିକାର ଉଦାହରଣ କରାକ ନା ଲୋଏସ୍, ତାପରେ ପଟୁ ମାଟି, ପଟୁ ମୃତ୍ତିକା ଏଗୁଡ଼ିକ ରହିଲା। ଆଉ ଅବଶିଷ୍ଟ ମୃତ୍ତିକାର ଉଦାହରଣ କରାକ ନା ଲାଲ ମାଟି, କଳା ମାଟି, ମାଙ୍କଡ଼ା ମାଟି, ଜଙ୍ଗଲ ମାଟି, ଏଗୁଡ଼ିକ ହେଉଛି ଆମର ଅବଶିଷ୍ଟ ମୃତ୍ତିକାର। ତାପରେ ଦେଖିବା ପରିସଂସ୍ଥା କ'ଣ। ଜୈବିକ ଓ ଅଜୈବିକ ତଥା ଜୈବିକ ହଉ କିମ୍ବା ଅଜୈବିକ ହଉ, ଉପାଦାନ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ପରିବେଶକୁ ପରିସଂସ୍ଥା ବୋଲି କୁହାଯାଏ। ସାଧାରଣତଃ କୌଣସି ଜୈବିକ ବା ଅଜୈବିକ ଉପାଦାନ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ଯୋଗୁଁ ସେମାନଙ୍କ ଭିତରେ ଗୋଟେ ସମ୍ବନ୍ଧ ରହିକି ଯେଉଁ ପରିବେଶର ସୃଷ୍ଟି ହେଉଛି, ତାହାକୁ କ'ଣ କୁହାଯାଏ? ପରିସଂସ୍ଥା ବୋଲି କୁହାଯାଏ। ଯେମିତି ମନେକର ଆମର ଗୋଟିଏ ପୋଖରୀ। ପୋଖରୀ ଭିତରେ ପିଲାମାନେ କ'ଣ ଦେଖୁଛେ ନା ପୋଖରୀ ଭିତରେ ମାଛ ଅଛନ୍ତି। ପୋଖରୀ ଭିତରେ ବଡ଼ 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 ମାଛ ଅଛନ୍ତି, ଛୋଟ ଛୋଟ ମାଛ ଅଛନ୍ତି, କୁମ୍ଭୀର ଅଛନ୍ତି, କଇଁଚ ଅଛନ୍ତି, ସବୁ ପ୍ରକାର ଜୀବଜନ୍ତୁ ରହୁଛନ୍ତି। ଆଉ କ'ଣ ଅଛି ନା ପାଣି ଅଛି। ପାଣି ଅଛି ନା ନାହିଁ? ତାପରେ ବୃକ୍ଷଲତା, ଯେଉଁ ଶିଆଳି, ଛୋଟ ଛୋଟ ଶିଆଳି ବୃକ୍ଷ ହଉ, ବିଭିନ୍ନ ପ୍ରକାର ବୃକ୍ଷଲତା ସବୁ ରହିଛନ୍ତି। ଏଗୁଡ଼ିକ ମଧ୍ୟରେ ସାଧାରଣତଃ ପରସ୍ପର ମଧ୍ୟରେ ସମ୍ପର୍କ ରହିକି ଯେଉଁ ପରିବେଶର ସୃଷ୍ଟି ହେଉଛି, ସେଇଟାକୁ କ'ଣ କୁହାଯାଏ ନା ପରିସଂସ୍ଥା ବୋଲି କୁହାଯାଏ। ଗଠନ ଓ କାର୍ଯ୍ୟ ଦୃଷ୍ଟିରୁ ପରିସଂସ୍ଥା ଏକ ପ୍ରାକୃତିକ ସଂସ୍ଥା। ପରିସଂସ୍ଥା ହେଉଛି ଗୋଟେ କ'ଣ? ପ୍ରାକୃତିକ ସଂସ୍ଥା। ଏବେ ପୋଖରୀଟାକୁ ଆମେ, ପୋଖରୀ ହଉ କି ନଦୀ ହଉ କି ସମୁଦ୍ର ହଉ, ଏଗୁଡ଼ିକୁ ଆମେ ନିଜେ ତିଆରି କରିଛେ କି? ସେଇଟା ପ୍ରକୃତି ଦତ୍ତ, ପ୍ରକୃତିରୁ ରହିଛି। ତେଣୁ ସେଇ ଯେଉଁ ଇଏଟା ରହିଥାଏ, ସେଇଟା ସାଧାରଣତଃ ଆମର ପ୍ରାକୃତିକ ହୋଇଥିବାରୁ ପରିସଂସ୍ଥାଟା ମଧ୍ୟ ହେଉଛି ଗୋଟେ କ'ଣ? ପ୍ରାକୃତିକ ଅବସ୍ଥା। ପରିସଂସ୍ଥା ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦ ମଧ୍ୟରେ ସମ୍ବନ୍ଧ ରକ୍ଷା କରିକି ସୃଷ୍ଟି ହୋଇଥାଏ। ସାଧାରଣତଃ ଗୋଟେ ଏବେ ଯେମିତି ପୋଖରୀ କଥା କୁହାହେଲା, ସେମିତି ଅନ୍ୟ କେଉଁ କେଉଁ ପରିସଂସ୍ଥା ରହିଛି, ତୁମେମାନେ ତାର ତାଲିକା ପ୍ରସ୍ତୁତ କରିବ।
କେଉଁ କେଉଁ ପରିସଂସ୍ଥା ରହିଛି, କେଉଁଠାରେ ଜୀବଜନ୍ତୁମାନେ ବସବାସ କରୁଛନ୍ତି। ଏବେ ଗୋଟେ ଜଙ୍ଗଲ ମଧ୍ୟ ହେଉଛି ଗୋଟିଏ ପରିସଂସ୍ଥା। କାହିଁକି ନା ଜଙ୍ଗଲରେ ଜଙ୍ଗଲଜାତ ଗଛଲତା ସବୁ ଅଛି, ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ସମ୍ପର୍କ ହେଇକି ସେମାନେ ବସବାସ କରୁଛନ୍ତି। ତେଣୁ ଜଙ୍ଗଲ ମଧ୍ୟ ହେଉଛି ଗୋଟିଏ କ'ଣ? ପରିସଂସ୍ଥାର ଉଦାହରଣ। ସେମିତି ଦେଲା, ଏହା ବ୍ୟତୀତ ମୃତ୍ତିକା ଓ ଜଳବାୟୁ ଆଦି ଅଜୈବିକ ଉପାଦାନ ମଧ୍ୟରେ ସେମାନଙ୍କର ଜୀବନ ଅଭିବୃଦ୍ଧି ନିର୍ଭର କରିଥାଏ। ସୁତରାଂ ପୃଥିବୀର ବିଭିନ୍ନ ଅଞ୍ଚଳରେ ଜୈବିକ ଓ ଅଜୈବିକ ଉପାଦାନ ମଧ୍ୟରେ ଥିବା ଅନ୍ତଃସମ୍ବନ୍ଧ ଯୋଗୁଁ ଅନେକ ଛୋଟ ବଡ଼ ପରିସଂସ୍ଥା। ଆମେ ଜାଣିଲେ ଜୈବିକ, ଜୈବିକ ବୋଲି ଜାଣିଲେ ଯେଉଁମାନଙ୍କର ଜୀବନ ଅଛି। ଅଜୈବିକ ମାନେ ଯେଉଁମାନଙ୍କର ଜୀବନ ନାହିଁ। ଅଜୈବିକ ପଦାର୍ଥ ଭିତରେ କେଉଁମାନେ ରହିଲେ? ଯେମିତି ଜଳ, ଗଛ, ଆମର ଯେଉଁ କୋଉଟା ମାଟି, ଏରା ସବୁ କ'ଣ? ଭୂମିରୂପ, ଏରା ସବୁ ଅଜୈବିକ ଉପାଦାନ। ଏମାନଙ୍କ ଭିତରେ ସମ୍ବନ୍ଧ ରହିକି ନୂତନ ପରିବେଶ ସୃଷ୍ଟି ହେଉଥିବାରୁ ଏଇଟା ହେଉଛି ଗୋଟେ ପରିସଂସ୍ଥା। ଦେଖ, ଏଇଠି ପିଲାମାନେ, ଏଇଠି ଦେଇଛି ଗୋଟେ ପୋଖରୀ। ପୋଖରୀ ଭିତରେ କ'ଣ ଅଛି? ମାଛ ଅଛି, ଏ ଯେଉଁ ପଦ୍ମ ଫୁଲ ଅଛି, ମାଟି ଅଛି, ଗଛଲତା ଅଛି। ଏଇଠି ସବୁ ଯାକ ହେଉଛି କ'ଣ? ଗୋଟେ ପରିସଂସ୍ଥାର। ଏଇଠି ମଧ୍ୟ ଗୋଟେ ପରିସଂସ୍ଥା ରହିଲା। ଜଙ୍ଗଲ ଭିତରେ ରହିଲା, ବିଭିନ୍ନ ଜୀବଜନ୍ତୁ ରହିଲା, ପଶୁପକ୍ଷୀ ରହିଲେ, ମାନେ ଗଛଲତା ରହିଲା, ଏଇଟା ଗୋଟେ ପରିସଂସ୍ଥା। ଏଭଳି ବିଭିନ୍ନ ପ୍ରକାର ପରିସଂସ୍ଥା ରହିଥାଏ। ତାପରେ ରହିଲା ଜୀବାଳି କ'ଣ? ପରିସଂସ୍ଥା ଦେଖିଲେ, ତାପରେ ଜୀବାଳି କ'ଣ? କୌଣସି ବିସ୍ତୀର୍ଣ୍ଣ ସ୍ଥଳଭାଗ ଓ ଜଳଭାଗ ଅନ୍ତର୍ଗତ ବୃହତ୍ ପରିସଂସ୍ଥାକୁ ଜୀବାଳି ବୋଲି କୁହାଯାଏ। ଯେତେବେଳେ ଆମର ଗୋଟିଏ ପରିସଂସ୍ଥା ଗୋଟେ ବୃହତ ଆକାର ଧାରଣ କରେ, ତାହାକୁ ଆମର କ'ଣ କୁହାଯାଏ? ଜୀବାଳି ବୋଲି କୁହାଯାଏ। କୌଣସି ଏକ ବିସ୍ତୀର୍ଣ୍ଣ ସ୍ଥଳଭାଗ ବା ଜଳଭାଗ, ଆମର ଗୋଟେ ଜଙ୍ଗଲ, ବହୁତ ବଡ଼ ଜଙ୍ଗଲ ହେଇଥିବ, କିମ୍ବା ସ୍ଥଳ ଜଳ, ସରି, ସ୍ଥଳଭାଗଟା ଗୋଟେ ବହୁତ ବଡ଼ ଜଙ୍ଗଲ ହୋଇଥିବ, କିମ୍ବା ଜଳଭାଗରେ ଗୋଟେ ପୋଖରୀ ଗାଡ଼ିଆ ନ ହେଇକି ଗୋଟେ ବିରାଟ ବଡ଼ ସାଗର, ମହାସାଗର ହେଇଥିବ, ଏଇଟା ହେଉଛି ଗୋଟେ ଜୀବାଳିର ଅନ୍ତର୍ଗତ। କୌଣସି ଜୀବାଳି ଅନ୍ତର୍ଗତ ପ୍ରାଣୀ ଓ ଉଦ୍ଭିଦ ଅନ୍ୟ ଜୀବାଳିର ପ୍ରାଣୀ ଓ ଉଦ୍ଭିଦ ଠାରୁ ଭିନ୍ନ ହୋଇଥାଏ। ବିଶେଷତଃ ସ୍ଥଳଭାଗରେ ଥିବା ସ୍ୱତନ୍ତ୍ର ପ୍ରକାରର ପ୍ରାଣୀ ଓ ଉଦ୍ଭିଦକୁ ନେଇ ଗଠିତ ବୃହତ୍ ପରିସଂସ୍ଥାକୁ ଜୀବାଳି କୁହାଯାଏ। ସାଧାରଣତଃ ସ୍ଥଳଭାଗରେ ଥିବା ବୃହତ୍ ବିଭିନ୍ନ ପ୍ରକାର, ଯେମିତି ଦେଖ, ଆମେ ଆଗକୁ ପଢ଼ିବା, କିନ୍ତୁ ସେଇଟା ମନେ ରଖିଥିବା। ଦେଖ, ଆମର ପିଲାମାନେ, କଙ୍ଗାରୁ କେଉଁଠି ଦେଖାଯାଏ ଜାଣିଛ ନା? କେଉଁଠି ଦେଖାଯାଏ? ଅଷ୍ଟ୍ରେଲିଆରେ ଦେଖାଯାଏ। କାହିଁକି ଆମ ଭାରତରେ କାହିଁକି କଙ୍ଗାରୁ ଦେଖାଯାଏନି? ସେଇଟା ଗୋଟେ ଆମ ସାଧାରଣତଃ ସବୁ ମହାଦେଶ ଠାରୁ ଅଲଗା ହେଇକି ରହିଛି ଅଷ୍ଟ୍ରେଲିଆଟା। ତାହାର ଭୂମି ରୂପ ଅନୁସାରେ, ସେଇ ପାରିପାର୍ଶ୍ୱିକ ଅବସ୍ଥା ଅନୁସାରେ କଙ୍ଗାରୁ ସେଠାରେ ବଞ୍ଚି ପାରୁଛନ୍ତି, କିନ୍ତୁ ଆମର ଏଠାରେ ବଞ୍ଚିପାରନ୍ତି ନାହିଁ ବା ଏଠାରେ ତାଙ୍କର ବଂଶ ବୃଦ୍ଧି ହୋଇପାରେନି କି ଏଠାରେ ଦେଖାଯାଏ ନାହିଁ। ସେଇ ଅଞ୍ଚଳରେ ହିଁ, ଅଷ୍ଟ୍ରେଲିଆ ଅଞ୍ଚଳରେ ହିଁ ଦେଖାଯାଏ। ତେଣୁ ଏଇଟା ସେ କହୁଛି, ସ୍ଥଳଭାଗରେ ବିଭିନ୍ନ ପାରିବେଶିକ ଅବସ୍ଥା ହଉ କିମ୍ବା ବିଭିନ୍ନ ତାଙ୍କର ସେଠାର ବୃହତ୍ ସେଇଠି ଯେଉଁ ଇଏ ରହିଥାଏ, ସେଇଟାକୁ ବୃହତ୍ ପରିସଂସ୍ଥାକୁ ଜୀବାଳି ବୋଲି କୁହାଯାଏ। ଜୀବାଳି ଗୁଡ଼ିକ ସାଧାରଣତଃ ଉଦ୍ଭିଦର ବିଭିନ୍ନତା ଭିତ୍ତିରେ ବର୍ଗୀକୃତ ହୋଇଥାଏ। ଉଦ୍ଭିଦର ବିଭିନ୍ନତା ଆକାରରେ ବର୍ଗୀକୃତ ହୋଇଥାଏ। ଜଳବାୟୁ ଓ ମୃତ୍ତିକା ଦୃଷ୍ଟିରୁ ମହାଦେଶୀୟ ପରିସଂସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କ୍ରାନ୍ତୀୟ, ଉପକ୍ରାନ୍ତୀୟ, ମେରୁଦେଶୀୟ। ଜଳବାୟୁ ମୃତ୍ତିକା ଅନୁସାରେ ଏଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ୍ରାନ୍ତୀୟ, ଆଉ ଗୋଟେ ହେଉଛି ଉପକ୍ରାନ୍ତୀୟ, ଆଉ ଗୋଟେ ମେରୁଦେଶୀୟ। ଉପରୋକ୍ତ ପ୍ରତ୍ୟେକ ପରିସଂସ୍ଥାରେ ପ୍ରାକୃତିକ ଉଦ୍ଭିଦର ଅଭିବୃଦ୍ଧି ମୁଖ୍ୟତଃ ସେଠାକାର ଜଳବାୟୁ ଓ ମୃତ୍ତିକା ଉପରେ ନିର୍ଭର କରିଥାଏ। ସାଧାରଣତଃ ଯେକୌଣସି ପରିସଂସ୍ଥାର ଅଭିବୃଦ୍ଧିଟା ସେଠାର ଜଳବାୟୁ ଓ ମୃତ୍ତିକା ଉପରେ ହିଁ ନିର୍ଭର କରିଥାଏ। ମୃତ୍ତିକା ଓ ଜଳବାୟୁ ବିନା ପରିସଂସ୍ଥା ଗଠନ କରିବା ସମ୍ଭବପର ହୋଇନଥାଏ। ପ୍ରାକୃତିକ ଉଦ୍ଭିଦର ଘନତା ଓ ବିସ୍ତାରକୁ ନେଇ ସେଠାରେ ଖାପ ଖୁଆଇ ରହିପାରୁଥିବା ବନ୍ୟପ୍ରାଣୀ ଦେଖାଯାଆନ୍ତି। ସେଇ ସାଧାରଣତଃ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେଉଁ ଭୂମିରୂପ ଆଉ ଜଳବାୟୁକୁ ଦେଖି ଯେଉଁ ଜୀବଜନ୍ତୁ ବଞ୍ଚିପାରନ୍ତି, ସେଠାରେ ସେଇ ପ୍ରକାର ଜୀବଜନ୍ତୁ ହିଁ ଦେଖାଯାଇଥାନ୍ତି। ସାଧାରଣତଃ ଆକାର ଦୃଷ୍ଟିରୁ ପ୍ରାକୃତିକ ଉଦ୍ଭିଦକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅରଣ୍ୟ, ଆଉ ଗୋଟେ ହେଉଛି କ'ଣ? ତୃଣଭୂମି, ଆଉ ଗୋଟେ କଣ୍ଟାବୁଦା। ତିନିଟା ଭାଗରେ ବିଭକ୍ତ କରାଯାଇଛି: ଅରଣ୍ୟ, ତାପରେ ତୃଣଭୂମି, କଣ୍ଟାବୁଦା। ଅଧିକ ତାପମାତ୍ରା, ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଅରଣ୍ୟ ଦେଖାଯାଏ। ଅଧିକ ତାପମାତ୍ରା ଓ ପ୍ରଚୁର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଅରଣ୍ୟ ଦେଖାଯାଏ। ମଧ୍ୟମ ବୃଷ୍ଟିପାତ ଅଞ୍ଚଳରେ ତୃଣଭୂମି ଓ କମ୍ ବୃଷ୍ଟିପାତ ଅଞ୍ଚଳରେ କଣ୍ଟାବୁଦା ମାନ ଦେଖାଯାଏ। ଏଇଟା ପିଲାମାନେ ମନେ ରଖିବ। ଅଧିକ ଯେଉଁଠି ବୃଷ୍ଟିପାତ ହେଉଥିବ କିମ୍ବା କମ୍ ଅଧିକ ତାପମାତ୍ରା ରହୁଥିବ, ସେଠି କ'ଣ ଦେଖାଯିବ? ଅରଣ୍ୟ। ଯେଉଁଠି ମଧ୍ୟମ ବୃଷ୍ଟିପାତ, ସେଠି ତୃଣଭୂମି। ଯେଉଁଠି କମ୍ ବୃଷ୍ଟିପାତ, ସେଠି କଣ୍ଟାବୁଦା। ଆଉ ପରବର୍ତ୍ତୀ କାଳାଂଶରେ ଆମେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ବା କେଉଁ କେଉଁ ଅରଣ୍ୟ ସବୁ ରହିଛି, ପର୍ଣ୍ଣମୋଚୀ ଅରଣ୍ୟ ହେଉ, ଚିରହରିତ ଅରଣ୍ୟ ହେଉ, ସେ ଅରଣ୍ୟ ଗୁଡ଼ିକ ବିଷୟରେ ଦେଖିବା ଆଉ ତାର ଅବସ୍ଥିତି ବିଷୟରେ ପଢ଼ିବା।